ଆସିକି କାମ ଜାଗାରେ ପହଞ୍ଚିଗଲୁ। କାମ ଆମର ଆରମ୍ଭ କରିବା। ଆଉ ଆଜି ତ ମେଘ ରାତି ସାରା ଯେଉଁ ମେଘ ପକେଇଲା କେତେ ସମୟ, ସେଥିପାଇଁ ଟିକେ ଆଜି ଟିକେ ମାନ୍ଦେଇଗଲୁ, ଲେଟ୍ରେ ଆସିଲୁ। ଆଉ ଆଜି 7ଟାରେ ଆସିଲୁ। ଯଦି 7ଟାରେ ଆସିଲୁ, କାମ କଲା ଆସିକି ଟିକେ ଲେଟ୍ କରିକି ଯିବୁ। ଆଉ ଏତେ ବି ଅନ୍ଧାର କଲାଣି, ଫର୍ଚା ଫର୍ଚା କରିଥିଲା, ଫେର ଅନ୍ଧାର କଲାଣି ଏଭଳିଆ। ଆଉ ଆଜି ତ ଭାଡ଼ିଆ ଖୋଲିକିରି ଏପଟ ଲାଇନ୍ କରିବା। ଆଉ ନମସ୍କାର ଭାଇ ଭଉଣୀମାନେ, ନମସ୍କାର ସାଙ୍ଗମାନେ, ନମସ୍କାର ଗାୟସମାନେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ଢେର ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି। ଆପଣମାନେ ବି ଦେଖୁଥାନ୍ତୁ। ଆଜିର କାମ ତ ବିଷୟରେ କହୁଥିଲି। ଆଉ ଯେହେତୁ ବର୍ଷାଟା ଆଜି ହେବ, ବାହାର ପାସ ସଫା କରିହେବ କି ନହେବ। ଏଇ ଆଁଶଟା ରହିଲା, ଏଠୁ ପାଇବନି ବୋଲିକିରି ଏ ଆଁଶଟା ମାରିଲୁନି। ଦେଖିବା, ତାକୁ ହେବ ବୋଲେ ଖୋଲିଦେବା, ଖୋଲିକି ଏମିତି ଭାଡ଼ିଆଟା କରିଦେବା। ଆଉ ଏଇ ଭାଡ଼ିଆଟା ରହିବ, ଆଉ ଖଣ୍ଟିଟା ସିଆଡ଼େ ଗୋଟେ କରିବା। ଆଉ ଦେଖିବା। ହଉ, ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଗକୁ ଆଗକୁ ନୂଆ ନୂଆ ବ୍ଲଗ୍ ଦେଖିବେ ଆଉ ଆପଣମାନଙ୍କୁ କେମିତି ଲାଗୁଛି ତାର ମତାମତ ଦେବେ। ଆଉ ରହିଲି, ଦେଖନ୍ତୁ ଆଗକୁ ଆଉ ଗୋଟେ ନୂଆ କମେଡ଼ିଆନ ବ୍ଲଗ୍, ମଜାଦାର ବ୍ଲଗ୍, ଖୁସି ଲାଗିବ। ଆଉ ଚାଲନ୍ତୁ, କାମ ଉପରେ ଆରମ୍ଭ କରିବା।
ପ୍ରଥମ ବିବାହ, ପ୍ରଥମ ସ୍ତ୍ରୀ ଲାଗୁଥିଲା ଭଲ ଦୁହିଁଙ୍କ ଯୋଡ଼ି, କାଇଁ ଅନୁଭବ ଦେଲ ଛାଡ଼ି, କାଇଁ ଅନୁଭବ ଦେଲ ଛାଡ଼ି। ବର୍ଷା ହସୁଛି ଅଳପ, କାନ୍ଦୁଛି ବେଶୀ। ଓ ହସୁଛି ଅଳପ, କାନ୍ଦୁଛି ବେଶୀ। ଦ୍ୱିତୀୟ ବିବାହ, ଦ୍ୱିତୀୟ ସ୍ତ୍ରୀ ଲାଗୁନାହିଁ ଭଲ ବର୍ଷାକୁ ଛାଡ଼ି।
ବାଇଗଣ।
भाई, मारो मुझे मारो।
ନୂଆ ବିବାହଟା ଭାରି ମଜା, ନୂଆ ଶୋଇବାଟା ଭାରି ମଜା।
ବାଇଗଣ।
ଶୌଚି ଅଳପ। ଆପଣମାନେ ତ ବୁଝିପାରୁଥିବେ। ଆଉ ସମାଜଦାର ଆଦମି ଇସାରା କାଫି। ମାନେ ଶୌଚି ଅଳପ।
मैं गरीब।
କଣ କହିବା ଆଉ, ଆପଣମାନେ ତ ଯାହା କହିଲାକୁ ଆପଣ ବୁଝି ନଉଛନ୍ତି, ଏଇଟା ବି ନିଶ୍ଚିତ ବୁଝି ନେଇଥିବେ।
ନେଇଥିବେ।
ତ କଥା ହେଲା କଣ ନା, ଆମ ଜେଜେବାପା, ଆମ ବୁଢାବା ବୁଢୀମା ଅମଳରେ ଲୋକ କହୁଥିଲେ କୁଆଡେ କଳି ଯୁଗ ସରିଗଲେ ଆମର ହଉଛୁ ଦୁଇ ଜଣ ବଞ୍ଚିବେ, ଆଉ ସବୁ ମରିଯିବେ।
चुप, हम मरना नहीं चाहते, हम मरना नहीं चाहते भाई।
ମୁଁ ଭାବୁଛୁ ସେଇ କଳି ଯୁଗ ସରି ସରି ଆସିଲେଣି, ସବୁ ଆମେ ମରିଯିବା, ସନ୍ଧ୍ୟାଏ ବଞ୍ଚିବେ ଅନୁଭବ ଆଉ ଜାଗୃତି, ସେଇମାନେ ଗଢିବେ ସଂସାର, ଚକ ବୁଲେଇବେ ଦୁଇ ଜଣ, ସାରଥି ହବ କିଏ?
କିଏ?
ଶୌଚି ଅଳପ ସେଇ ହବ ପ୍ରାୟ। ଆଉ ଯାତ୍ରାରୁ ଆଉ ଯାହା ହଉ, ଜାଗୃତି ମ୍ୟାଡାମ, ଆପଣ
ସଂସାର ଭଲ ଚଳାନ୍ତୁ।
ଆଉ ସକ୍ସେସ ହେଇଗଲେ।
ହେଇଗଲେ।
ଆଉ ଆପଣମାନେ କଣ ଭାବୁଥିଲେ ଆମେ ଉଲ୍ଟା ଫୁଲଟା କହିବା? ନାଇଁ, ମୁଁ ଆମେ ସେମିତି ଡାହାବାଳୁଙ୍ଗା ନୁହଁ। ମୁଁ ଏଇଟା ଶଳା ଡାହାବାଳୁଙ୍ଗାଟା ବେଳେ ବେଳେ ବେତାଳିଆ କଥା କହିଦିଏ।
ବାଇଗଣ।
କଣ କହିଦେଲ?
ଦେଲ ଅନୁଭବ, କଣ କହିଦେଲ, ବରଷାକୁ ଛାଡି ତମେ ଭଲ କଲ ନାହିଁ।
ଆହା, ଜୟରାମ ଗୁରୁ କି
ଜୟ। ଠିକ ଅଛି ଭାଇମାନେ, ଆପଣମାନେ ସପୋର୍ଟ ଭଲ ପାଇବା
ଟିକେ କଥା ଟିକେ ଗୀତ କେମିତି ଲାଗିଲା? ନିହାତି କମେଣ୍ଟ କରନ୍ତୁ। ଆଉ ଯିବା ପୂର୍ବରୁ
ଦେଇଥିବାରୁ ଅଶେଷ ଅଶେଷ ଆପଣମାନଙ୍କୁ ଧନ୍ୟବାଦ।
ଧନ୍ୟବାଦ। ଆଉ
ସେମିତି ଭଲ ପାଇବା ରହବେ ମୋ ପଇସାରେ, ସେମିତି ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଜୁହାର হবে, ଅଶେଷ ଅଶେଷ ନମସ୍କାର।
ନମସ୍କାର।
Thank you.
ଆଜିର ଭିଡ଼ିଓଟି କେମିତି ଲାଗିଲା?
ଓଡ଼ିଆରେ କହୁନି ଧନ୍ୟବାଦ।
ଧନ୍ୟବାଦ।
ହଁ, ଏଇଟା ଗୋଟେ ଶୁଣିଲା ଭଳିଆ ଲାଗିଲା, କହିଲା ଭଳିଆ ଲାଗିଲା। ଠିକ ଅଛି, ଭିଡ଼ିଓଟି ଶେଷ କରିବା।
ହଉ, ଆମର ସମୟ ହେଲାଣି।
ଏଥର ଯିବା, ଝାଡ଼ା ମାରିଲାଣି କି ସମୟ ହେଲାଣି କି ଆଉ
ନା ନା, ବିଦାୟ ଦିଅ ଏବେ
ଏବେ ସଜନୀ କାଲି
ଭିଡ଼ିଓର ଟାଇମ୍ ସରିଗଲାଣି।
ହଁ, କାଲି ଆସିବା ପୁଣି ଗୋଟେ ଭିଡିଓ ନେଇ।
ଆଚ୍ଛା, ତ ଏତିକିରେ ଶେଷ କରୁଛେ।
ଜୟ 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 ଜଗନ୍ନାଥ।
ଜଗନ୍ନାଥ।
ଆଗର କଥାକୁ ଆଜିକାଲି କଥା ସବୁ ଯାକ ଏବେ ଗଲା ଓଲଟି। ସମସ୍ତଙ୍କ ଘରେ ଗ୍ରିଲ ଲାଗିଲା, କାହା ଘରେ ନାହିଁ ବାଉଁଶ ତାଟି। ଯାଉଖିଆ ଲୋକେ ପାଶୋରି ଦେଲେଣି, ଲାଗୁନାହିଁ ମୋଟେ ଘୋରଣା କାଠି। ମିଲୁ ସାହାଯ୍ୟରେ ଚାଉଳ ହୋଇଲା, ଖାଉନାହିଁ କିଏ ଢିଙ୍କିରେ କୁଟି। ମରିଚ ମସଲା ଗୁଣ୍ଡା ବାହାରିଲା, ତରକାରୀ ହେଉନି ବେସର ବାଟି। ରସ ଡିକ୍ଚିରେ ରୋଷେଇ ହୋଇଲା, କାହା ଘରେ ନାହିଁ ହାଣ୍ଡିକି ଚାଟି। ମୋବାଇଲରେ ସବୁ କାମ ଚଳିଗଲା, ଆଜିକାଲି ଲେଖା ହେଉନି ଚିଠି। ଶାଶୁ ହେଲା ବୋହୂ, ବୋହୂ ହେଲା ଶାଶୁ, ଘରୁ କାଢିଦେଲେ ଧରିଣ ଚୁଟି। କଛା ମରା ଏବେ ପିଲାଙ୍କୁ ଆସୁନି, ସମସ୍ତେ ପିନ୍ଧିଲେ ପେଣ୍ଟ କାଟି। ପାଦ ଚାଲି ଆଉ ଲୋକଙ୍କର ନାହିଁ, ଗାଡ଼ିରେ ଚଢି ଧଇଲେ ସିଟି। ବେଦି ପଡି ପୁଅ ବାହା ହେଉଥିଲା, ବେଦି ପକା ଏବେ ଗଲାଣି କଟି। ମନ୍ଦିର ଆଗରେ ଠିଆ ବାହା ହେଲେ, କୋର୍ଟରେ ଯାଇ କଲେ ରେଜିଷ୍ଟ୍ରି। ଡାଲି ତରକାରୀରେ ଭୋଜି ହେଉଥିଲା, ଆଜିକାଲି ଛେଳି କୁକୁଡ଼ା କାଟି। ବଫେଇ ସିଷ୍ଟମ, ଠିଆରେ ଖାଇଲେ ମାଗି ମାଗି ଧରି ପ୍ଲେଟ ଗୋଟି। ମୁଣ୍ଡ ସିନା ଚନ୍ଦା, ବ୍ରେନଟା ବନ୍ଧା, ପ୍ରତ୍ୟେକ ଧାଡ଼ିର ଶେଷରେ ଟିଟି। ଦିନ ଯାକ କାମ ରାତ୍ରରେ ସାଇବ, ଯୋଡ଼ା ଯୋଡ଼ି କରେ ପକେଇ ପଟି।
ହେଇ, ଆରେ ଏ ଫୁଲ ତୋଳୁଛନ୍ତି, ଏଇ ସାର୍ ଆସିଛନ୍ତି।
ସାର୍ ନମସ୍କାର।
ଏଇ ହଉଛି ମୋ ମା ଅଞ୍ଜଳିର ପ୍ରକୃତ ଓଡ଼ିଆଣୀ ବେଶ। ତଥାପି ମାର ଟିକେ ଷ୍ଟାଇଲ ରହୁଛି। ଏ ନାକ ଆଗରେ କାହିଁକି ହଲ ହଲ ହଉଛି ଏ କେଶ?
ସାର୍, ଅନ୍ୟ ମନସ୍କର କାମ କରୁ କରୁ। ସାର୍, ଘରକୁ ଆସୁନାହାନ୍ତି।
ତୁ ଆଉ ମତେ ଏତେ ସ୍ନେହରେ ଘରକୁ ଆଉ ଡାକେନି। ସେଦିନର ଯୋଉ ବ୍ୟାଗ ଫପଡ଼ା ଆଜି ପର୍ଯ୍ୟନ୍ତ ମୋ ମନରୁ ଯାଇନି।
କି କଥା ସାର୍, ଆପଣ ନିଜେ କହିଲେ ମୁଁ କ୍ଷମା କରିଦେଲି ସାର୍, ସଇଲା ପୁରୁଣା କଥା, ପୁଣି ସେ କଥା ଧରୁଛନ୍ତି। ଆଉ ଆରେ ପୁଅ ପାଇଁ ଯୋଉ କହିଥିଲ ଖାଇବା ପାଇଁ କୁରକୁରି ଆଣିବାକୁ, ଆଉ ମୁଁ ଭୁଲି ଯାଇଛି।
ତମର କୋଉ ଜିନିଷଟା ମନେ ରହୁଛ, ଭୁଲି ଯାଇଛି।
ବାହାର ଜିନିଷ ପୁଅକୁ ଖାଇବାକୁ ଦିଅ କଣ ପାଇଁ? ଘରେ କଣ ଚୁଡ଼ାମୁଢି ରୁଟି ପିଠା, ପଖାଳ ଭାତ ମୁଠେ ନାହିଁ?
ନାଇଁ ସାର୍, ଜିଦିଆ ହେଇଯାଇଛି ତ ଛୁଆଟା, ମାନେ ଏସବୁ ନହେଲେ ଖାଉନି। ତମେ କହିଲ ସାର୍ଙ୍କୁ?
ମୁଁ ଗୋଟେ କେମିତି କହିବି, ତମେ ବୁଝିପାରୁନ କି? ମୁଁ ସେଇଥିପାଇଁ ସାର୍ଙ୍କୁ ଡାକିଛି, ତମେ କହୁନ।
ମୁଁ ତମେ ଦେଇଥିଲ ନା ମୁଁ ଦେଇଥିଲି କହୁନା?
ତମେ କୁହ। ମୁଁ ଗୋଟେ କହିଲେ କଥାଟା ଅସୁନ୍ଦର, ମୁଁ ତାଙ୍କ ସାର୍ଙ୍କ ପାଖରେ ପାଠ ପଢୁଛି ଗୋଟେ।
ଆରେ ସ୍ୱାମୀ ସ୍ତ୍ରୀ କଣ ପାଇଁ ହଉଛ ଏତେ ଆଖି ଠରା ଠରି? କଣ କହିବ କହିବ ଭାବୁଛ? ଆରେ କହୁନା କଥାଟା ଯଦି ଅତି ଜରୁରୀ।